ଝଲସି ଉଠିବ ମା କଟକ ଚଣ୍ଡୀଙ୍କ ମନ୍ଦିର, ପୀଠର ହେବ ବିକାଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ 5ଟି ସଚିବ ଭିକେ ପାଣ୍ଡିଆନ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ମନ୍ଦିରର ଉନ୍ନତିକରଣ ତଥା ଅନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗି ଉପସ୍ଥାପନ କରାଯିବ। ଏଥିପାଇଁ ମନ୍ଦିର କମିଟି ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବ। କଟକ ଚଣ୍ଡୀଙ୍କ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି।
5ଟି ସଚିବ ମହୋଦୟ ମିଷ୍ଟର ଭିକେ ପାଣ୍ଡିଆନ ସାର୍, ସେ ଆସିକିରି ଏଇ ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଚଣ୍ଡୀ ମନ୍ଦିରର ପରିସର ବୁଲି ଦେଖି ଯାଇଥିଲେ। ଗୋଟିଏ ସାମୂହିକ ଭାବରେ ଏ ଚଣ୍ଡୀ ମନ୍ଦିର ପୀଠ, ଯାହାକି କଟକର ଗୋଟିଏ ଗର୍ବ ଏବଂ ଗୌରବ, ସେଇ ପୀଠର କେମିତି ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ, ସେଥିପାଇଁ ଗୋଟିଏ ପ୍ଲାନ୍ ତିଆରି କରାଯିବ ଏବଂ ସେଇ ପ୍ଲାନ୍ଟି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବ।
କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମନ୍ଦିରର ବିଭିନ୍ନ ସମସ୍ୟା, ବିଶେଷ କରି ଜଳ ନିଷ୍କାସନ, ପାର୍କିଂ ଓ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ସମସ୍ତଙ୍କ ସହଯୋଗରେ ମନ୍ଦିରର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ।
ତାଙ୍କର ଯେଉଁ ପୂଜା ପାଠଟାକୁ I take care of it. କେମିତି ଭଲ ଦର୍ଶନ କଲେ, କେମିତି ପୂଜା କଲେ, ମନ୍ଦିର କେମିତି ପରିକ୍ରମା କରନ୍ତି, ସେ ବିଷୟରେ କଲେ। ରିନୋଭେସନ୍ ୱିଥ୍ ହେରିଟେଜ୍ ଲୁକ୍। ଗୋଟେ ମନ୍ଦିରଟା ତ ଆଉ ଖାଲି ମାର୍ବଲ ଲଗେଇଦେଲେ ଗୋଟେ ମନ୍ଦିର ହେଇଯିବନି, ସେଟା ତ ଆଇନକ୍ସ ହେଇଯିବ। ମନ୍ଦିରଟା ମନ୍ଦିର ଭଳିଆ ଆସେ, ଆଧ୍ୟାତ୍ମିକ ପରିବେଶ, ସେଟାକୁ ତ କହିଲି। ଆଉ ଗୋଟେ କଥା କହିଲି ତିନୋଟି ଭିତରେ ସେକେଣ୍ଡ କଥା ହେଲା ଯେ ଆଜିର ଦିନରେ ମନ୍ଦିର ଆମର ରାସ୍ତାଠୁ 2.5 ଫୁଟ ତଳେ ଅଛି ଏବଂ ଆମର ଯେଉଁ ଡେଲି ନିତ୍ୟକର୍ମ, ଯେଉଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ, ତାର ଗୋଟେ ସମାଧାନ ହେବ।
5ଟି ସଚିବଙ୍କ ଗସ୍ତ ସମୟରେ ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।